ଆଜି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ। ଦର୍ଶକ ବନ୍ଧୁ, ମୁମ୍ବାଇର ଶିବାଜୀ ପାର୍କରେ ସନ୍ଧ୍ୟା ସମୟରେ ଆଶା ଭୋସଲେଙ୍କର ଶେଷକୃତ୍ୟ କରାଯିବ। ଏହାରି ଭିତରେ ଲୋୟର ପାରେଲ୍ ସ୍ଥିତ ତାଙ୍କର ବାସଭବନରେ ଆଶା ତାଇଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ଅନେକ ବିଶିଷ୍ଟ ବ୍ୟକ୍ତି, ସଙ୍ଗୀତଜ୍ଞ, ପ୍ରଶଂସକମାନେ ଭିଡ଼ ଜମାଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ମ୍ୟୁଜିକ୍ ଆଇକନ୍ ଏ.ଆର୍. ରେହମାନଙ୍କୁ ସେଠି ଦେଖିବା ପାଇଁ ମିଳିଛି। ରବିବାର 92 ବର୍ଷରେ ଆଖି ବୁଜିଥିଲେ ଆଶା ଭୋସଲେ। ସେ ଭାରତୀୟ ସଙ୍ଗୀତ ଇତିହାସରେ ଜଣେ ଅଦ୍ୱିତୀୟ ବିଶିଷ୍ଟ କଣ୍ଠଶିଳ୍ପୀ। ଇଏ ତାଙ୍କର ଅନ୍ତିମ ଦର୍ଶନର ସମୟ, ଯେଉଁଠି ଆପଣ ଦେଖୁଛନ୍ତି ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକର କିଛି ସମୟ ତଳେ ପହଞ୍ଚିଥିଲେ ଏବଂ ସଚିନ ତାଙ୍କର ଟ୍ୱିଟ୍ରେ ବି ଲେଖିଥିଲେ ଭାବବିହ୍ୱଳ ହୋଇ ଯେ ଆମର ପରିବାରର କ୍ଷତି, ନିଜର ପରିବାର ବୋଲି ଭାବୁଥିଲେ ଆଶା ତାଇ ସଚିନ ତେନ୍ଦୁଲକରଙ୍କୁ ଏବଂ ସେଥିପାଇଁ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇ ଲେଖିଥିଲେ। ଏବଂ ଆଜି ଯେତେବେଳେ ସଚିନ ତେନ୍ଦୁଲକର ସେଠି ପହଞ୍ଚିଥିଲେ, ସେ ବି ଭାବବିହ୍ୱଳ ହୋଇଯାଇଥିଲେ, ଆଖିରେ ଲୁହ ଥିଲା। ନା କେବଳ ସଚିନ ତେନ୍ଦୁଲକର, ତବୁଙ୍କ ଠାରୁ ଆରମ୍ଭ କରି ତମାମ ବଲିଉଡର କିମ୍ବଦନ୍ତୀ, ତା ସହିତ ଏ.ଆର୍. ରେହମାନଙ୍କୁ ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା। ନା କେବଳ ଭାରତବର୍ଷରୁ, ବିଶ୍ୱଭରରୁ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଆଶା ଭୋସଲେଙ୍କର ବିୟୋଗରେ ଶୋକବାର୍ତ୍ତା ପଠାଇଛନ୍ତି। ଅନେକ ଆଜି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଲୋୟର ପାରେଲ୍ ସ୍ଥିତ ତାଙ୍କର ବାସଭବନରେ ମଧ୍ୟ ପହଞ୍ଚିଛନ୍ତି।